ଆଉ ସବୁଠୁ ବଡ଼ କଥା, ସିଏ ଏ କେସ୍ ପାଇଁ ତମଠୁ କିଛି ବି ପଇସା ଚାର୍ଜ କରିବେନି। ମୁଁ ତମକୁ ତାଙ୍କ ନମ୍ବରଟା ସେୟାର କରିଦେଇଛି।
ମ୍ୟାଡ଼ାମ, ସେ ଚନ୍ଦନ ପଟ୍ଟନାୟକ ଏତେ ସାରା ଅନ୍ୟାୟ ଅନୀତି କରିକି ବାହାରେ ବିନା ଡରରେ ଘୁରି ବୁଲୁଛି। ସତରେ କ'ଣ ତା ପାଇଁ କିଛି ବି ପନିଶମେଣ୍ଟ ନାହିଁ?
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ। ପ୍ଲିଜ୍ ଏସି ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
Thanks madam, ଆଜି ସତରେ ଆପଣ ଆମକୁ ଗୋଟେ ବହୁତ ବଡ଼ ହେଲ୍ପ କଲେ।
ଆରେ ନାଇଁ ନାଇଁ, ଏଇଟା ତ ଆମ କାମ। ଆଚ୍ଛା ତିତଲି, ତମର ଯଦି ଇନ୍ ଫ୍ୟୁଚର କିଛି ବି ହେଲ୍ପ ଦରକାର ପଡ଼େ, ତାହେଲେ ତମେ ମୋତେ ନିର୍ଦ୍ୱନ୍ଦ୍ୱରେ ଜଣାଇବ।
ମ୍ୟାଡ଼ାମ, ମୋର ଆପଣଙ୍କଠୁ ଗୋଟେ ହେଲ୍ପ ଦରକାର ଥିଲା, କିନ୍ତୁ ମୁଁ ଜାଣିନି ଆପଣ ସେ କେସ୍ରେ ମୋତେ କେତେ ଦୂର ହେଲ୍ପ କରିପାରିବେ।
କୋଉ କେସ୍?
ମ୍ୟାଡ଼ାମ, ଏଠାକାର ଏମଏଲଏ ଚନ୍ଦନ ପଟ୍ଟନାୟକ, ସେ ମୋ ଘରକୁ କବ୍ଜା କରିକି ବସିଛି ଆଉ ମୋ ପରିବାରକୁ ବହୁତ ହଇରାଣ କରୁଛି।
ଦେଖ ତିତଲି, ଏସବୁ ମ୍ୟାଟରରେ ମୁଁ ତୁମକୁ କିଛି ବି ହେଲ୍ପ କରିପାରିବିନି, କାରଣ ଏ କେସ୍ ପଇସା ଆଉ ପ୍ରପର୍ଟିକୁ ନେଇକି। ବରଂ ତମେ ଏଥିପାଇଁ ଗୋଟେ ଭଲ ଲୟର ପାଖକୁ ଯାଅ, ତାଙ୍କ ସହିତ କଥା ହୁଅ, ସିଏ ତମକୁ ଏଥିପାଇଁ କିଛି ସଜେସନ୍ ଦେଇପାରିବେ। ରୁହ ଟିକେ। ତିତଲି, ତମକୁ ମୁଁ ଗୋଟେ ଭଲ ଓକିଲଙ୍କ ନମ୍ବର ଦେଉଛି। ଆକ୍ଚୁଆଲି ସିଏ ମୋ ସାଙ୍ଗ, ତମକୁ ହୁଏତ ସେ ଏ କେସ୍ରେ କିଛି ହେଲ୍ପ କରିପାରିବେ। ଆଉ ସବୁଠୁ ବଡ଼ କଥା, ସିଏ ଏ କେସ୍ ପାଇଁ ତମଠୁ କିଛି ବି ପଇସା ଚାର୍ଜ କରିବେନି। ମୁଁ ତମକୁ ତାଙ୍କ ନମ୍ବରଟା ସେୟାର କରିଦେଇଛି।
ମ୍ୟାଡ଼ାମ, ସେ ଚନ୍ଦନ ପଟ୍ଟନାୟକ ଏତେ ସାରା ଅନ୍ୟାୟ ଅନୀତି କରିକି ବାହାରେ ବିନା ଡରରେ ଘୁରି ବୁଲୁଛି। ସତରେ କ'ଣ ତା ପାଇଁ କିଛି ବି ପନିଶମେଣ୍ଟ ନାହିଁ? ମ୍ୟାଡ଼ାମ, ଏମିତି ହେଲେ ତ ତା ସାହସ ଆହୁରି ଦିନକୁ ଦିନ ବଢ଼ି ଚାଲିବ। ଦି ଆଉ ତାଙ୍କ ପରି ଝିଅମାନେ ତ ଡରରେ ଘରୁ ବାହାରିବେନି, ଘରେ ଲୁଚିକି ବସିବେ।
କିନ୍ତୁ ତିତଲି, ତମେ ଏମଏଲଙ୍କ ବିରୁଦ୍ଧରେ ଏଫଆଇଆର୍ ଲେଖିକି ବି କିଛି ଲାଭ ହେବନି। ଏଠି ଏମିତି ହିଁ ହୁଏ। ଯଦି ଅନ୍ୟ କିଛି ଉପାୟ ଅଛି ତାହେଲେ ମୋତେ କୁହ।
ମ୍ୟାଡ଼ାମ, ଆପଣ କିଛି ବାହାନା କରିକି ସେ ଚନ୍ଦନକୁ ଏବେ ବସ୍ତିକୁ ଡାକିପାରିବେ?
କ'ଣ ହେଉଛି ଆଙ୍କର?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।